କ୍ୟାମ୍ପେନ୍ରେ କମ୍ପୁଛି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନ। ଦିନ ଯେତିକି ପାଖଉଛି, ପ୍ରଚାର ଲଢ଼େଇ ସେତିକି ଜମୁଛି। ଭୋଟ ହାତେଇବାକୁ ସବୁ ଉଦ୍ୟମ ଚଳାଇଛନ୍ତି ରାଜନୈତିକ ଦଳ। କେମିତି ଭୋଟରଙ୍କ ପାଖରେ ପହଞ୍ଚିବେ, ସେ ନେଇ ମାରାଥନ ସଭା ସମିତି ଚାଲିଛି। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ନିଜ ସମର୍ଥକଙ୍କ ସହିତ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଜନସମୁଦ୍ର ଭିତରେ ଦୀପାଳିଙ୍କୁ ପାଛୋଟି ନେଉଛନ୍ତି ଅଞ୍ଚଳବାସୀ। ଦଳର ହେଭିୱେଟ୍ ନେତା ବି ସାଥିରେ ଅଛନ୍ତି। ଆଜି ଲଇକେରା ବ୍ଲକର ତିଲେଇମାଲ, ଜାମମାଲ, ଲଇକେରା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ପ୍ରଚାର କରିଛନ୍ତି ଦୀପାଳି ଦାସ। ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ବିଧାୟିକା ବର୍ଷା ସିଂ ବରିହା ତାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକାରୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଥିବା ବିଜେଡି ନେତା କହିଛନ୍ତି।
ଆଜି ଲଇକେରା ବ୍ଲକର ଆମେ ଯାଇଥିଲୁ ତିଲେମାଲ, ଏବେ ଆମେ ଜାମମାଲ, ବାବୁଚିପିଡ଼ି ସବୁ ଅଞ୍ଚଳକୁ ଆମେ କଭର କରିଛୁ ଏବଂ ମାଆମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନେଉଛି। ତାଙ୍କର ଆଖିରେ ଯେଉଁ ଭଲ ପାଇବାର ଅଛି, ତାକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। କିଏ ମୋତେ ଗେଲ କରୁଛି, କିଏ ମୋତେ କୁଣ୍ଢେଇ ପକାଉଛନ୍ତି। ତ ଆଶା ରହିଛି ଏହି ଆଶୀର୍ବାଦ, ଏହି ସମର୍ଥନ, ଏହି ସହଯୋଗ ଆଗାମୀ ଦିନରେ ବି।
ଆଗାମୀ 10 ତାରିଖର ନିର୍ବାଚନର ଫଳାଫଳ ଆପଣମାନେ ଦେଖିବେ, ଲକ୍ଷାଧିକ ଭୋଟରେ ଦୀପାଲି ବିଜୟୀ ହେବେ। କାହିଁକି ପ୍ରତ୍ୟେକ ଗାଁରେ, ପୁରା ଅଞ୍ଚଳରେ, ଲାଇକିରା ବ୍ଲକର ସମସ୍ତ ଗାଁକୁ ଆମେ ଯାଉଛୁ। ସବୁ ଗାଁର ମାଆମାନେ, ପରିବାରର ବୟୋଜ୍ୟେଷ୍ଠମାନେ ନବଦାଙ୍କୁ ସ୍ମରଣ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଦୀପାଳିକୁ ନିଜର ଝିଅ ଭଳିଆ, ନିଜର ଭଉଣୀ ଭଳିଆ ତାଙ୍କୁ ଗେଲ କରିକି ସେମାନେ ଆଶୀର୍ବାଦ ଦେଉଛନ୍ତି।
ଗ୍ରାଉଣ୍ଡରେ ନିଜ ଷ୍ଟ୍ରାଟେଜି ଦେଖାଉଛନ୍ତି ବିଜେପିର ହେଭିୱେଟ୍। ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଘରକୁ ଘର ଯାଇ ପ୍ରଚାର କରିଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳରେ ଦଳୀୟ କର୍ମୀଙ୍କ ଗହଣରେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ଟଙ୍କଧର। ଝାରସୁଗୁଡ଼ାର ଜନସାଧାରଣଙ୍କ ଲଢ଼େଇରେ ମୁଁ ନିମିତ୍ତ ମାତ୍ର ବୋଲି କହିଛନ୍ତି ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ାରେ ଲୋକଙ୍କ ଅନେକ ମୌଳିକ ସମସ୍ୟା ରହିଛି, ସେସବୁର ସମାଧାନ କରାଯିବ ବୋଲି ବିଜେପି ପ୍ରାର୍ଥୀ କହିଛନ୍ତି।
ତାଙ୍କର ଲଢ଼େଇରେ ଆମେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯେତେବେଳେ ଯାଉଛୁ, ଆମକୁ ଭରପୁର ମାତ୍ରାରେ ଜନସାଧାରଣଙ୍କର ଆଶୀର୍ବାଦ ଏବଂ ବିପୁଳ ମାତ୍ରାରେ ସମର୍ଥନ ମିଳୁଛି। ଆପଣ ନିଜେ ଦେଖୁଥିବେ, ହଜାର ଶହ ଶହ ସଂଖ୍ୟାରେ ମା ମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଆସିଛନ୍ତି।
ଯେଉଁଭଳି ଭାବରେ ଜନ ସମର୍ଥନ ମିଳୁଛି, ଯେଉଁଭଳି ଭାବରେ ଲୋକଙ୍କର ଗୋଟେ ଆସ୍ଥା ଆସିଛି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏବଂ ଖାଲି ପରିବର୍ତ୍ତନ ନୁହେଁ, 2024 ପାଇଁକି ବାଟ ପରିବର୍ତ୍ତନ ଦ୍ୱାରା ଝାରସୁଗୁଡ଼ା।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ କଂଗ୍ରେସ ଜୋରଦାର ପ୍ରଚାର କରିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ଆଜି ଲଇକେରା ବ୍ଲକର ରେଙ୍ଗାଲବେଡ଼ା, କୁଅଁରମାଲ ଭଳି ଅଞ୍ଚଳରେ ପ୍ରଚାର କରିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଉପନିର୍ବାଚନରେ ଭୋଟରଙ୍କ ପାଖକୁ ଯାଉଛି କଂଗ୍ରେସ। ସ୍ଥାନୀୟ ନିଯୁକ୍ତି, ଆଇନ ଶୃଙ୍ଖଳା, ପ୍ରଦୂଷଣ, ପାନୀୟ ଜଳ ସମସ୍ୟା ଭଳି ପ୍ରସଙ୍ଗକୁ ଅସ୍ତ୍ର କରିଛି ଦଳ।
ଆର୍ଥିକ ଅବସ୍ଥାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତେଣୁକରି ଆଗାମୀ ଦିନରେ କେମିତି ପୁଣି ତରୁଣ ବାବୁ ଯିଏ ଅଛନ୍ତି ଆମର ପ୍ରାର୍ଥୀ, ତାଙ୍କୁ ହାତ ଚିହ୍ନରେ ଭୋଟ ଦେଇକି ଅଞ୍ଚଳର ଜନସାଧାରଣ ଜିତେଇବେ ବୋଲିକିରି ଆମର ବିଶ୍ୱାସ। ଆମେ ସେଥିପାଇଁ ଗାଁରୁ ଗାଁ ହେଇକିରି ପ୍ରଚାର କରିକି ଯାଉଛୁ।
ଲୋକଙ୍କ ପାଖକୁ ଯାଉଛୁ, ଲୋକମାନେ ସମସ୍ତେ ଆମକୁ ସମର୍ଥନ କରୁଛନ୍ତି। ଏଥର ବିଜେଡ଼ି ସରକାର ଆଉ ବିଜେପି ସରକାରର ବିରୁଦ୍ଧରେ ଲୋକମାନେ ଆମକୁ ସମର୍ଥନ କରି ଏଥର ଭୋଟ ଦେବେ।
ପ୍ରଚାର ଘମାସାନ ଭିତରେ ପୋଷ୍ଟାଲ ବାଲାଟ ଭୋଟିଂ ଆରମ୍ଭ ହୋଇଛି। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ଭୋଟର ପୋଷ୍ଟାଲ ବାଲଟରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ଭୋଟରଙ୍କୁ ଗୋଲାପ ଫୁଲ ଓ ପ୍ରଶଂସା ପତ୍ର ଦିଆଯାଉଛି। ଏଥିସହିତ ଭୋଟ ଦେଇ ଗର୍ବିତ ଲେଖାଥିବା ସେଲ୍ଫି ଉଠାଉଛନ୍ତି ଭୋଟର। ଝାରସୁଗୁଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତଙ୍କ ସହିତ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।